ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଉତ୍ତମ ପୁରୁଷ କାହାକୁ କହନ୍ତି? ଉତ୍ତମ ପୁରୁଷ କାହାକୁ କହନ୍ତି? ପତ୍ନୀ କଳା ହେଉ କିମ୍ବା ମୋଟା, ନିଜ ସ୍ୱାମୀ ନିଜ ନଜରରେ ସବୁବେଳେ ବେଷ୍ଟ ଭାବିବା ଦରକାର। ଯେଉଁ ସ୍ୱାମୀ ସ୍ତ୍ରୀର ମନ କଥା ବୁଝିପାରୁଥିବ, ତାକୁ କ'ଣ ପସନ୍ଦ ଓ ନାପସନ୍ଦ ଜାଣୁଥିବ। ଜଣେ ଭଲ ସ୍ୱାମୀ ଯିଏ ହୋଇଥାଏ, ସିଏ କେବେ ନିଜ ପତ୍ନୀକୁ ମିଛ କହିନଥାଏ। ଜଣେ ଉତ୍ତମ ସ୍ୱାମୀ ଯିଏ ହୋଇଥାଏ, ସିଏ ସବୁବେଳେ ଚାହେଁ କି ତାର ପତ୍ନୀ ଆଗକୁ ବଢ଼ୁ ଏବଂ ନିଜର ସ୍ୱପ୍ନ ପୂରା କରୁ। ଗୋଟେ ଭଲ ସ୍ୱାମୀ ଯିଏ ହୋଇଥାଏ, ସିଏ କେବେ ହେଲେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରେ ନାହିଁ। ଜଣେ ଉତ୍ତମ ସ୍ୱାମୀ ଯିଏ ହୋଇଥାଏ, ସିଏ କୌଣସି ବି ପରିସ୍ଥିତିରେ ପତ୍ନୀର ଭରସା ଭାଙ୍ଗେ ନାହିଁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।